ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ରାଜ୍ୟରେ 13 ଛୁଇଁଲା ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା। ଆଜି ବସିଥିବା 4ଟି ସାମ୍ପୁଲରୁ ଗୋଟିଏ ପଜିଟିଭ୍ ବାହାରିଛି। ଏଯାବତ୍ ଆସିଥିବା ମୋଟ 128ଟି ସାମ୍ପୁଲରୁ 13ଟି ପଜିଟିଭ୍ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଗତକାଲି ରାଜଧାନୀରେ 5 ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହେବା ପରଠୁ ତତ୍ପର ହୋଇପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ରୋଗ ଯେମିତି ଅଧିକ ନ ବ୍ୟାପେ ସେଇଥିପାଇଁ ସଚେତନତା ମଧ୍ୟ ଆରମ୍ଭ କରାଯାଇଛି। ସବୁ ସରକାରୀ ମେଡିକାଲରେ ସ୍ୱତନ୍ତ୍ର ବେଡ୍ ସହିତ ଭେଣ୍ଟିଲେଟର ଏବଂ ମେଡିସିନ ବ୍ୟବସ୍ଥା କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତା ସହିତ ଯେଉଁମାନେ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ସେଠାକୁ ମଧ୍ୟ ମେଡିସିନ ଦିଆଯାଉଛି।
ଡାକ୍ତର ପ୍ଲସ୍ ପାରାମେଡ଼ିସିନକୁ ଦିଆଯାଇଛି। ତାର ଲକ୍ଷଣ, ତାର ପ୍ରିଭେନ୍ସନ୍, ତାର ଚିକିତ୍ସା, ଡାଇଗ୍ନୋସିସ୍, ଚିକିତ୍ସା ପିଏସ୍ସିଠୁ ଆରମ୍ଭ କରିକିରି ଆମେ ସିଏସ୍ସି, ହେଡ଼କ୍ୱାର୍ଟର ଆଉ ସବ୍ ଡିଭିଜନ ହସ୍ପିଟାଲ, ମେଡ଼ିକାଲ କଲେଜରେ ବ୍ୟବସ୍ଥା କରିଛୁ।
ପ୍ରାୟ ବର୍ତ୍ତମାନ ସମସ୍ତ ଯାହା ଯାହା ଦରକାର ସବୁ ଆମେ ରେଡ଼ି କରି ରଖିଛୁ। ତା ଭିତରେ ରହିଲା ସ୍ପେଶିଆଲ ୱାର୍ଡ଼। ସ୍ୱାଇନ୍ ଫ୍ଲୁ ପାଇଁ ଆମେ ସ୍ପେଶିଆଲ ୱାର୍ଡ଼ 5 ବେଡେଡ଼ ୱାର୍ଡ଼ ରଖିଲୁ ଏବଂ ତା ପାଇଁ ଷ୍ଟାଫ୍ ମଧ୍ୟ ଇୟର ମାର୍କ କରିଦେଇଛୁ। ଏବଂ ୱାର୍ଡ଼ ଭିତରେ ସମସ୍ତ ପ୍ରକାର ଜିନିଷ starting from cap, mask, apron ଏବଂ ଏଣ୍ଟ୍ରି ଏକ୍ଜିଟ୍ ଏ ସବୁ ଯାକ ଆମର ଅଲରେଡ଼ି ଇୟର ମାର୍କ ହେଇଯାଇଛି।
ପରିବାର ନିୟୋଜନ ଅସ୍ତ୍ରୋପଚାର କରି ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପଣ୍ଡ୍ରିଜୋର ଗାଁର ମହେଶ୍ୱର ଧରୁଆଙ୍କ ପତ୍ନୀ ଯଶୋବନ୍ତୀ ଗତ 23 ତାରିଖରେ ଏହି ଅସ୍ତ୍ରୋପଚାର କରାଇଥିଲେ। ତେବେ ଘରକୁ ଫେରିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ ବୋଲି ଅଭିଯୋଗ ହୋଇଛି। ପରେ ତାଙ୍କୁ ପାଟନାଗଡ଼ ହସ୍ପିଟାଲକୁ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ଅସ୍ତ୍ରୋପଚାର କରିଥିବା ଦୁଇ ଡାକ୍ତରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି ମହିଳାଙ୍କ ପରିବାର ଲୋକେ। ଏହି ଘଟଣାର ଅନୁଧ୍ୟାନ କରିବେ ବୋଲି ବଲାଙ୍ଗୀର ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି।
ଅପରେସନ୍ କରି କରି 2 ଦିନ 3 ଦିନ ରହେନୁ ଆର୍ ତାର୍ପରେ ଘର୍ ଭାଗ୍ନୁ। ଘର୍ ଯାଇକରି ଫେର୍ ଟିକେ ଦରଦ୍ ଦଉଛେ ବୋଇଲେ, ଦରଦ୍ ଦଉଛେ ବୋଇଲାକେ ଫେର୍ ଆସ୍ନୁ ବେଲପଡ଼ା। ବେଲପଡ଼ାନେ ଫେର୍ ସେଲେନ୍ ଗୁଟେ ଦେଲେ, ପାଟନାଗଡ଼ ଯାଅ ବୋଇଲେ। ଆମର୍ ତିରି ପାଟନାଗଡ଼ ପହଞ୍ଚିଲାକେ ମରିଗଲା।
ସେଠି ଆମେ 2 ଜଣ ଥିଲୁ ଅପରେସନ୍ ଘର ଭିତରେ। ମୁଁ ଥିଲି ଅପରେସନ୍, ମୁଁ ଯେଉଁଟା 8ଟା ଅପରେସନ୍ କଲି, 23 ତାରିଖ ଦିନ ବି 8ଟା କଲି, 24 ତାରିଖ ଦିନ 8ଟା କଲି। ଆପଣ ଡକୁମେଣ୍ଟରେ ପ୍ରୁଫ୍ ପାଇବେ। ଡକ୍ଟର ଷଡ଼ଙ୍ଗୀ କରିଥିବେ ନିଶ୍ଚୟ, ନିଶ୍ଚୟ ଥିଲେ, ସାଇଡ଼୍ରେ କରୁଥିଲେ ସେ।
ଜୟ ମେହେର ସାର୍ ଆସିକି ତାର ଅପରେସନ୍ କରିଥିଲେ। ଅପରେସନ୍ କଲାବେଳେ ସବୁ ଜିନିଷ ଠିକ୍ ହେଲା। ତାର ଟିକେ ଅନ୍ତନଳୀ ସାଇଡ଼୍ରେ କଟିଯାଇଥିଲା। ତ ଅନ୍ତନଳୀ କଟିଲା ପରେ ତାକୁ ସାର୍ 2ଟା ଲେୟାରରେ ରିପେୟାର କଲେ। ଆମେ 2 ଦିନ ଧରିକି ତାକୁ ଖୁବ୍ ଯତ୍ନ ସହକାରେ ଆମ ହସ୍ପିଟାଲରେ ରଖିଲୁ। ଆମେ 2 ଦିନ ରଖିଲା ପରେ ରୋଗୀ ପୁରା ଠିକ୍ ହେଇଗଲା। ଟୋଟାଲ୍ ଔଷଧ ଦେଇକି ତାକୁ ଡିସଚାର୍ଜ କରିକି ତାକୁ ଘରକୁ ପଠେଇଦେଲୁ।
ଅପରେସନ୍ ବେଳେ ଯେଉଁ କହୁଛନ୍ତି ଆପଣ ଅନ୍ତନଳୀ କଟିଯାଇଥିଲା, କଟିଲା ପରେ ମଧ୍ୟ ରିପେୟାର ଭଲ ହେଇଥିଲା, ଠିକ୍ ହେଇଥିଲା ବୋଲି କହୁଛନ୍ତି। ସେ ନିଜେ ତା ଆଖିରେ ଦେଖିଛନ୍ତି, ଆଉ ସେଥିରେ କିଛି ଅସୁବିଧା ନଥିଲା। ଯାଇଥିଲି ବେଲପଡ଼ା, ଏଥିରୁ ଜଣାପଡ଼ୁଛି ପ୍ରଥମେ ତଦନ୍ତରୁ ଯେଉଁ ଫଲୋଅପ୍ରେ ଆଉ ଯେଉଁ ଆଫ୍ଟର କେୟାରରେ ଗୁରୁତର ଅସୁବିଧା ରହିଛି, ସେ ବିଷୟରେ ଆମେ ଅନୁଧ୍ୟାନ କରିବୁ।
ଟେଲିକମ୍ କମ୍ପାନୀର ଟାୱାରରେ କାମ କରୁଥିବା ସମୟରେ ବିଦ୍ୟୁତ୍ ଆଘାତ ଯୋଗୁଁ ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ପଣସପଦା ଗାଁର ଦେବବ୍ରତ ସୁନ୍ଦର ରାୟ। ଘଟଣା ଅନୁସାରେ ବରୀରେ ବନ୍ୟା ପାଣି ଛାଡ଼ିବା ପରେ ମାଲଦାଠାରେ ଥିବା ଟେଲିକମ୍ କମ୍ପାନୀର ଟାୱାରରେ ଫ୍ୟୁଜ୍ ସଜାଡୁଥିବା ବେଳେ ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇଥିଲେ ଦେବବ୍ରତ। ଦେବବ୍ରତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସୁଜନପୁର ଏବଂ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଟେଲିକମ୍ କମ୍ପାନୀ କର୍ମଚାରୀଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ପାଣି ଭିତରେ ପଶି ଦେବବ୍ରତଙ୍କୁ କାମ କରିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ କରିବା ସହିତ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି କର୍ମଚାରୀ। ଏଥିସହିତ ଦେବବ୍ରତଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ କର୍ମଚାରୀମାନେ ଦାବି କରିଛନ୍ତି। ପୁରୀ ମରିଚିକୋଟ ନିକଟରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ପୁରୀ କଚେରୀ ଲେନ୍ର ରବି ନାରାୟଣ ନାୟକ। ରବିଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ଅତ୍ୟଧିକ ମଦ୍ୟପାନ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଫୁଲବାଣୀରେ ବିଜେପି ପକ୍ଷରୁ ମୋର୍ଚ୍ଚା ପକ୍ଷରୁ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ, ସମ୍ପାଦକ ଓମପ୍ରକାଶ ମିଶ୍ର ପ୍ରମୁଖ ଯୋଗଦେଇ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ସମ୍ପର୍କରେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ କନ୍ଧମାଳର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଦାବିରେ ସହରରେ ଶୋଭାଯାତ୍ରା କରାଯିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସାଧାରଣ ଲୋକଙ୍କର ସାଧାରଣ ସମସ୍ୟାକୁ, ମୌଳିକ ସମସ୍ୟାକୁ ନେଇକରି ତାର ସମାଧାନ ପାଇଁ ଆଜି ଜିଲ୍ଲାପାଳ ପାଖକୁ ଆସିଥିଲେ। ଆଗରୁ ସୂଚନା ଦିଆ ହେଇଥିଲେ ମଧ୍ୟ ଜିଲ୍ଲାପାଳ ଏଠି ବିଜୁ ଜନତା ଦଳର ସଭାପତି ଭାବରେ ଆଜି ମେମୋରାଣ୍ଡମ୍ ନେବା ପାଇଁ ନାହାନ୍ତି। ଇଏ ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ବିଷୟ। ଏଥିରୁ ଅନୁମାନ କରାଯାଏ ଯେ ଇଏ ରାଜ୍ୟ ସରକାର କେତେ ଆଦିବାସୀମାନଙ୍କର ଦରଦୀ।
ସେମାନେ ବିଭିନ୍ନ ସମସ୍ୟା ନେଇକରି ମେମୋରାଣ୍ଡମ୍ ଦେଇଛନ୍ତି, ତାଙ୍କୁ ଜିଲ୍ଲାପାଳଙ୍କୁ ଏଟା ହସ୍ତାନ୍ତର ମୁଁ କରିବି। ସେମାନେ କହିଛନ୍ତି 7 ଦିନ ଭିତରେ ତାଙ୍କ ମେମୋରାଣ୍ଡମ୍ ଉପରେ ଆକ୍ସନ୍।
ଭୁବନେଶ୍ୱର ମହାନଗର ନିଗମ ୱାର୍ଡ ନମ୍ବର 18 କର୍ପୋରେଟରଙ୍କ ପଦ ରଦ୍ଦ ସମ୍ପର୍କିତ ହାଇକୋର୍ଟଙ୍କ ନିର୍ଦ୍ଦେଶ ବିଏମ୍ସିର ହସ୍ତଗତ ହୋଇଛି। ଏହା ହେଉଛି ହାଇକୋର୍ଟଙ୍କ ରାୟର ନକଲ, ଯେଉଁଥିରେ ଉଲ୍ଲେଖ ରହିଛି ଯେ ନାମାଙ୍କନ ଦାଖଲ ସମୟରେ ସୁକାନ୍ତି ସୁବୁଦ୍ଧି ଦାଖଲ କରିଥିବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଧଡ଼ି ଜେନାଙ୍କ ନାଁ ରହିଛି। ସୁକାନ୍ତି ସୁବୁଦ୍ଧି ଏବଂ ଧଡ଼ି ଜେନା ସମାନ ବ୍ୟକ୍ତି ବୋଲି ସତ୍ୟପାଠ ଦାଖଲ ହୋଇନାହିଁ। ହାଇକୋର୍ଟଙ୍କ ଅର୍ଡର ପାଇବା ପରେ ବିଏମ୍ସି ଏ ବାବଦରେ ନଗର ଉନ୍ନୟନ ବିଭାଗକୁ ତୁରନ୍ତ ଅବଗତ କରାଇବ। ଏହାପରେ ନିର୍ବାଚନ ପୁଣି ଥରେ କରାଇବା ନେଇ ନିଷ୍ପତ୍ତି ନେବେ ନିର୍ବାଚନ କମିଶନର। ଏପଟେ ସୁକାନ୍ତି କହିଛନ୍ତି ଯେ କୌଣସି ମିଥ୍ୟା ପ୍ରମାଣପତ୍ର ସେ ଦେଇନାହାନ୍ତି।
ଆଜି ସତ୍ୟର ଜୟ ହେଇଛି। ମୋ ୱାର୍ଡ଼ରେ ବହୁତ ଅନିୟମିତତା ହେଇଥିଲା। ହାଇକୋର୍ଟ ଯାଇଥିଲୁ, ତାଙ୍କର ନାଁ ମଧ୍ୟ ଅଲଗା ଥିଲା, ସାର୍ଟିଫିକେଟ୍ କପିରେ ଅଲଗା ଥିଲା ଆଉ ତା ନାଁ ମଧ୍ୟ ଅଲଗା ଥିଲା।
ମୋର ତ ସ୍କୁଲରେ ନାଁ ହେଇଥିଲା ଧଡ଼ି ଜେନା ବାପ ଘରେ। ଯେତେବେଳେ ମୁଁ ଶାଶୁଘରକୁ ଆସିଲି, ମୋତେ ଏଠି ଆମର ଭୋଟର I card, ଆଧାର କାର୍ଡ଼ରେ ସୁକାନ୍ତି ସୁବୁଦ୍ଧି ନାଁଟା ଇଏ ହେଲା। ଆମର କିଛି ଶିକ୍ଷାଗତ ଯୋଗ୍ୟତାରେ ଆମର କି ଆମେ ଏମିତି ମାନେ ନିର୍ଦ୍ୱନ୍ଦ୍ୱରେ କହିବୁ ଯେ ଆମର କୌଣସି ଏଥିରେ ଭୁଲ ନାହିଁ।
ଯେଉଁ କପି, ପର୍ସନାଲ କପି ଆମର ଯେଉଁଟା ପାଇଛନ୍ତି କର୍ପୋରେଟର, ସେମାନେ ଆଣିକି ଦେଇଛନ୍ତି, ସେ କପିରୁ ଯାଇଛି। ମୁଁ ଲ ଡିପାର୍ଟମେଣ୍ଟକୁ ଦେଇଛି ତାପରେ ଷ୍ଟଡି କରିବା ପାଇଁ। ନର୍ମାଲି ଆଜ୍ ୟୁଜୁଆଲ୍ ଯେମିତି ସେ ୱାର୍ଡ଼ରେ କାମ ଚାଲିଥିଲା, ସେ ଦାୟିତ୍ୱ ମେୟରଙ୍କର ରହିଲେ ବି ସେଠି କାମ ଚାଲିବ। ଯାହା ନିର୍ଦ୍ଦେଶନାମା ଆସିବ ଡିପାର୍ଟମେଣ୍ଟ ତରଫରୁ, ଆମେ ନିଶ୍ଚିତ ତାକୁ ପ୍ରସ୍ତୁତ।
ରସଗୋଲା ବିବାଦ ନେଇ ଆଜି କଟକ ଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଶିଳ୍ପ ନିର୍ଦ୍ଦେଶକ ନିରଞ୍ଜନ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ 8 ଜଣିଆ ବୈଷୟିକ କମିଟି ଯୋଗ ଦେଇଥିଲେ। ରସଗୋଲାର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ବୋଲି ବାୟୋଗ୍ରାଫିକାଲ ଇଣ୍ଡେକ୍ସନ ପ୍ରମାଣ ପାଇଁ ଆବେଦନ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଜିଆଇ ଆବେଦନ ପାଇଁ ସେଣ୍ଟ୍ରାଲ ଟୁଲ୍ ଆଣ୍ଡ ଟ୍ରେନିଂ ସେଣ୍ଟରକୁ ଟେକ୍ନିକାଲ ପାର୍ଟନର ଭାବେ ନିଆଯିବ। ଚେନ୍ନାଇ ସ୍ଥିତ ଭୌତିକ ସଂକେତ ସଂସ୍ଥାନଠାରେ ଏହି ଆବେଦନ କରାଯିବ। ଆଗାମୀ 18 ତାରିଖରେ ସଚିବାଳୟରେ ଏକ ବୈଠକ ହେବ ଏବଂ ସରକାର 7 କୋଟି 70 ଲକ୍ଷ ଟଙ୍କା ବିନିମୟରେ ଏକ ରସଗୋଲା କ୍ଲଷ୍ଟର କରିବେ ବୋଲି ନିଷ୍ପତ୍ତି ହୋଇଛି। କଳାହାଣ୍ଡି ଜିଲ୍ଲା ସଦର ଥାନା ନୂଆ ଗାଁରେ ଗତକାଲି ଗୁଣି ଗାରେଡ଼ି ସନ୍ଦେହରେ ଘଟିଥିବା ହତ୍ୟାକାଣ୍ଡରେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପୁଅ ଗୁରୁତର ଅଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ସହିତ ଆହତଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବା ଦାବିରେ ଆଜି ଶତାଧିକ ମହିଳା ସଦର ଥାନା ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତକାଲି ଟାଙ୍ଗିଆ ଆକ୍ରମଣରେ ସାବେ ନାଗଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପୁଅ ଯୁଧିଷ୍ଠିର ନାଗ ଗୁରୁତର ଆହତ ହୋଇଥିଲେ। ପୁଣି ଆଠଗଡ଼ ବନଖଣ୍ଡକୁ ଫେରିଲେ 15ରୁ ଅଧିକ ଜଙ୍ଗଲୀ ହାତୀ। ଏହି ହାତୀପଲ ଆଜି ଅପରାହ୍ନରେ ଆଠଗଡ଼ ମୁଣ୍ଡଳି ରାସ୍ତାର ଡାଲଖାଇ ମନ୍ଦିର ନିକଟରେ ରାସ୍ତା ଉପରେ ଦୀର୍ଘ ସମୟ ଧରି ଅଟକି ରହିଥିଲେ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ହାତୀ ଏକ ବାଇକ୍କୁ ଶୁଣ୍ଢରେ ଠେଲିବା ସହିତ ଲୋକଙ୍କୁ ତଡ଼ିଥିଲା। ଆଠଗଡ଼ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇଥିଲେ। ପ୍ରାୟ ଘଣ୍ଟାଏ ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଏହି ହାତୀପଲ ଚନ୍ଦକା ବନଖଣ୍ଡରୁ ଚାଲି ଆସିଥିବା ସୂଚନା ରହୁଛି। ଲିଫ୍ଟ ନାଁରେ ଲୁଟ୍, ଲୁଟିଲେ ଜଣେ ମହିଳା। ଏହି ଘଟଣା ଭୁବନେଶ୍ୱର କ୍ୟାପିଟାଲ ଥାନା ଅଧୀନରେ ଘଟିଥିବା ବେଳେ ଲେଡି ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନିକଟରୁ ଲୁଟ୍ କରିଥିବା 2500 ଟଙ୍କା ଏବଂ ମୋବାଇଲକୁ ପୋଲିସ ଜବତ କରିଛି। ପିଏମ୍ଜି ନିକଟରୁ ଲିଫ୍ଟ ମାଗି ମାର୍କେଟ ବିଲ୍ଡିଂ ଯାଉଥିବା ବାଟରେ ମହିଳା ଜଣକ ଏହି ଲୁଟ୍ କରିଥିଲେ। ଏହା ପଛରେ ଏକ ରାକେଟ କାମ କରୁଥିବା ବେଳେ ପୋଲିସ ଅନ୍ୟମାନଙ୍କୁ ଖୋଜୁଛି। ଭୀମସାର ଅଚଳାବସ୍ଥାକୁ ନେଇ ବାହାରି ପାରୁନି ସମାଧାନର ବାଟ, ଜିଦ୍ରେ ଅଡ଼ି ବସିଛନ୍ତି ଡାକ୍ତରୀ ଛାତ୍ର। ଜାରି ରହିଛି ଆନ୍ଦୋଳନ। ଆଉ ଏପଟେ ଆଜି ସନ୍ଧ୍ୟାରେ ବୁର୍ଲା ଏବଂ କଟକ ଏସ୍ସିବିର ପିଜି ଛାତ୍ରଛାତ୍ରୀମାନେ ଏହି ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ଆଲୋଚନା କରିଛନ୍ତି। ଭୁବନେଶ୍ୱରରେ ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏଥିରେ ବୁର୍ଲାରୁ 7 ଜଣ ଏବଂ ଏସ୍ସିବିରୁ 4 ଜଣ ଛାତ୍ର ପ୍ରତିନିଧି ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବଜ୍ରପାତ। ଯୋଗିଡିହି ଏବଂ ଆତଳୁମାରେ ବଜ୍ରପାତ ଘଟି 7ଟି ଗୋରୁଙ୍କ ମୃତ୍ୟୁ ଘଟିଛି। ଯୋଗିଡିହି ଗାଁର ବ୍ରାହ୍ମଣୀ ନଦୀ କୂଳରେ 6ଟି ଗୋରୁ ଏବଂ ଆଳତୁମା ପାଖରେ ଗୋଟିଏ ଷଣ୍ଢର ବଜ୍ରାଘାତରେ ମୃତ୍ୟୁ ହୋଇଛି। ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଖଇରପଦର ଗାଁରେ ସାପ କାମୁଡ଼ାରେ ବବିତା ଭୋଇଙ୍କ ମୃତ୍ୟୁ ହୋଇଛି। ରାତିରେ ଶୋଇଥିବା ବେଳେ ବିଷଧର ସାପ କାମୁଡ଼ିଥିବାରୁ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ମୟୂରଭଞ୍ଜ ଜିଲ୍ଲା ତେଣ୍ଟେରିଆଣ୍ଟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏହାକୁ ପ୍ରତିବାଦ କରାଯାଇଛି। ପଞ୍ଚପୀଢ଼ ଉପଖଣ୍ଡର ସାମ୍ବାଦିକମାନେ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଗତ 26 ତାରିଖରେ ଜଣେ ଗଣମାଧ୍ୟମ ପ୍ରତିନିଧି ତେରେଣ୍ଟିଆକୁ ଚାଉଳ ଦୁର୍ନୀତି ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଉଥିବା ସମୟରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ଥାନାରେ ମାମଲା ହୋଇଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଭାଗୃହରେ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଡିଓ ଜ୍ୟୋତିଶଙ୍କର ସାହୁ, ପ୍ରଶିକ୍ଷକ ଅଶୋକ ପଣ୍ଡା, ଭଗବାନ ପରିଡ଼ା ଯୋଗଦେଇ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ପଞ୍ଚାୟତ ସ୍ତରର ଅଧିକାରୀମାନଙ୍କୁ ବୁଝାଇଥିଲେ। ଏହି ବୈଠକରେ 21ଟି ପଞ୍ଚାୟତର ପ୍ରତିନିଧି ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଆଜି ସେ ପଟ୍ଟାମୁଣ୍ଡାଇ ବ୍ଲକର ଡାମରପୁର, ଶ୍ରୀରାମପୁର, ବଳଭଦ୍ରପୁର ପଞ୍ଚାୟତର ବନ୍ୟା ବିପନ୍ନଙ୍କୁ ଭେଟି ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ବନ୍ୟା କ୍ଷତିଗ୍ରସ୍ତଙ୍କ ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ରିଲିଫ ଏବଂ ଗୋଖାଦ୍ୟ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ବନ୍ୟାର ପାଣି କମିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁର୍ଦ୍ଦଶା କମିନାହିଁ। ବର୍ତ୍ତମାନ ଆମେ ଅନୁଧ୍ୟାନ କରୁଛୁ ଯେ ବନ୍ୟା ଯଦିଓ କମିଛି ଏବଂ ଚାଷର କ'ଣ ପରିସ୍ଥିତି ହେଇଛି। କେତେକ ଜାଗାରେ ଆମେ ଗଲୁ, ଦେଖିଲୁ, ସେମାନେ ଆସିକି ଯେଉଁ ଧାନ ରୋଇଥିଲେ ସେ ଉପାଡ଼ିକି ଦେଖାଉଛନ୍ତି ଯେ ନଷ୍ଟ ହେଇଗଲା। ଏବଂ ତା ସହିତ ମଧ୍ୟ ଯେଉଁମାନେ ଧାନ ଚାରା କରିଥିଲେ ଲଗେଇବା ପାଇଁ, ସେ ମଧ୍ୟ ବି ନଷ୍ଟ ହେଇଯାଇଛି। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ତମାଖୁ ସେବନର ଭୟାବହତା ସଂକ୍ରାନ୍ତରେ ପୁରୀ ସର୍କିଟ ହାଉସ୍ରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ତମାଖୁ ବିରୋଧରେ ସଚେତନତା ସୃଷ୍ଟି ଏବଂ ଆଇନ ଅନୁସାରେ ପଦକ୍ଷେପ ସମ୍ପର୍କିତ ଆଲୋଚନା ହୋଇଥିଲା। ଏଥିରେ ପୁରୀର ଅତିରିକ୍ତ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ନିର୍ଦ୍ଦେଶକ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନରେନ୍ଦ୍ରପୁରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଡାକ୍ତର ପ୍ରିୟାଂଶୁ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁବାସ ବେହେରା ପ୍ରମୁଖ ଏଥିରେ ଯୋଗଦେଇ ବିଭିନ୍ନ ପ୍ରକାର ଗଛର ଚାରା ଲଗାଇଥିଲେ। ଏହି ଅବସରରେ ପାଖାପାଖି 1 ଲକ୍ଷ ବୃକ୍ଷରୋପଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ କାଉଡ଼ିଆଙ୍କ ନିଆରା ଜଳାଭିଷେକ। ଦୀର୍ଘ 3 କିଲୋମିଟର ବାଟ ଜାତୀୟ ରାଜପଥରେ ଗୁରୁଣ୍ଡି ଗୁରୁଣ୍ଡି ଜଳାଭିଷେକ କଲେ 31 ଜଣ କାଉଡ଼ିଆ। ଏଭଳି ଉପାୟରେ ଜଳଲାଗି କଲେ ଗାଁ, ପରିବାର ଏବଂ ସମାଜର ମଙ୍ଗଳ ହୁଏ ବୋଲି ସେମାନଙ୍କ ବିଶ୍ୱାସ ରହିଛି।
ବମ୍, ବୋଲ ବମ୍, ଷଣ୍ଢ ବମ୍ ଆଉ ଅନେକ ପ୍ରକାର ଏମିତି କେତେଟି ବମ୍ ଅଛି, 108ଟି ବମ୍ ଅଛି। କିନ୍ତୁ ଏ ନାଗ ବମ୍ ଅନ୍ୟତମ ବମ୍। ଏଇଟା ଗୁରୁଣ୍ଡି ଗୁରୁଣ୍ଡି ଆମେ ଶିଳ୍ପା କେନାଲ ଠାରୁ ଧର୍ମଗଡ଼ ରୁଦ୍ରେଶ୍ୱର ମନ୍ଦିର ପର୍ଯ୍ୟନ୍ତ 3 କିଲୋମିଟର ଯାଉଅଛୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ଶାଖାରେ ରକ୍ଷାବନ୍ଧନ ପାଳିତ ହୋଇଯାଇଛି। ଏହି ଅବସରରେ ଭାଇ ମା ଭଉଣୀମାନେ ବରିଷ୍ଠ ଲୋକମାନଙ୍କୁ ରାକ୍ଷୀ ବାନ୍ଧି ଉତ୍ସବକୁ ପାଳନ କରିଥିଲେ। ଏହି ଉତ୍ସବରେ ପୂର୍ବତନ ବିଡିଓ ପୂର୍ଣ୍ଣଚନ୍ଦ୍ର ପାଲ, କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଢେଙ୍କାନାଳ ଶାଖାର ବ୍ରହ୍ମକୁମାରୀ ଉଷାଙ୍କ ସମେତ ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିସହିତ ଆଖପାଖ ଅଞ୍ଚଳର 25ଟି ଗାଁରୁ ଲୋକେ ଯୋଗଦେଇ ବେଶ୍ ଆଡମ୍ବର ସହକାରେ ଏହି ଉତ୍ସବକୁ ପାଳନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ମୁରଲୀ ମଠଠାରେ ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାର୍ଶାଘାଇ ଏବଂ ମହାକାଳପଡ଼ା ଦୁଇ ଗୋଟି ବ୍ଲକର ସଦସ୍ୟ ଯୋଗ ଦେଇଥିଲେ। ଏହି ବୈଠକରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିବା ସହିତ କେନ୍ଦ୍ରୀୟ ଅବହେଳା ନେଇ ଖୁବ୍ ବର୍ଷିଥିଲେ। ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଏହାର ଜବାବ ଦିଆଯିବ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ, ଜିଲ୍ଲା ବିଜୁ ଜନତା ଦଳ ସଭାପତି, ଯୁବ ବିଜୁ ଜନତା ଦଳର ସଭାପତି, ରାଜ୍ୟ ଛାତ୍ର ବିଜେଡି ଉପସଭାପତିଙ୍କ ସହିତ ବ୍ଲକର ବିଜେଡି କାର୍ଯ୍ୟକାରିଣୀ ସଦସ୍ୟମାନେ ଯୋଗ ଦେଇଥିଲେ। ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଖଜୁରିଆକଟାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ଦାମୋଦର ରାଉତ, ଜିଲ୍ଲାର ବିଧାୟକମାନେ ଏବଂ ଅନ୍ୟାନ୍ୟ ନେତା ଯୋଗ ଦେଇଥିଲେ। ଶହ ଶହ ବିଜେଡି ସମର୍ଥକ ଏଥିରେ ସାମିଲ ହୋଇଥିଲେ। ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ। ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ନିମସାହି ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ବିଦ୍ୟାଳୟର ଜନୈକା ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏହା ପ୍ରତିବାଦରେ ଗ୍ରାମବାସୀ ସ୍କୁଲରେ ତାଲା ପକାଇବା ସହିତ କଟକ କମଳାଡିହ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପାଟଣାଗଡ଼ ଖପ୍ରାଖୋଲ ବ୍ଲକ ନାନ୍ଦୁପୋଲା ପଞ୍ଚାୟତର ଡୁଡୁମଦରହା ଗାଁରେ ଜଙ୍ଗଲ ବିଭାଗ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଗନ୍ଧମାର୍ଦ୍ଦନ ପାହାଡ଼ ତଳି ଏବଂ ଜୁଆଳ ଅଞ୍ଚଳ ମ୍ୟାଲେରିଆ ପ୍ରବଣ ହୋଇଥିବା ବେଳେ ଗରିବ ଲୋକମାନେ ସଠିକ୍ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି। ସଠିକ୍ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ଜଙ୍ଗଲ ବିଭାଗ ତରଫରୁ ଆୟୋଜିତ ହୋଇଥିଲା ସ୍ୱାସ୍ଥ୍ୟ ଶିବିର। ଏହି ଶିବିରରେ ଖପ୍ରାଖୋଲ ମେଡିକାଲର ଡାକ୍ତରମାନେ ଯୋଗଦେଇ ପାଖାପାଖି 300 ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ବି ଦେଇଥିଲେ। ଉଭୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଜଙ୍ଗଲ ବିଭାଗର ମିଳିତ ଆନୁକୂଲ୍ୟରେ ଏହି ଶିବିରର ଆୟୋଜନ କରାଯାଇଥିଲା।
ଆର୍ ବୁଢ଼ା ବୁଢ଼ୀ ଲୋକର୍ କଥା ଜାଣିଛ, ଗୋଡ଼ ହାତ ଦୁଖଉଛେ, ଅଣ୍ଟା ଦୁଖଉଛେ, ଜର୍ ଜର୍ ଲାଗ୍ସି ଯେ ଏଇଥିନି।
ଦେଖାଲ ଭଲ ଦେଖୁଛନ୍?
ହଁ। ଲେଖା ଦେଖୁଛନ୍ ଆର୍ ଔଷଧ ପତର୍ ବି ଦଉଛନ୍। ହଁ।
ପଇସା ପତ୍ର ବି ନଉଛନ୍?
ନାଇଁ ନେବାର୍, ପଇସା ପତର୍ ନାଇଁ ନେବାର୍।
ଖପ୍ରାଖୋଲ ଆମକୁ 13 କିଲୋମିଟର ରାସ୍ତା ପଡ଼ୁଛେ, ବୁଝିଲେ କି? ସେଥିର୍ଲାଗି ଆମର ଏଇ ଜଙ୍ଗଲ ବିଭାଗ ବାଲେ ଏ ଜାଗାରେ ଗୋଟେ ହେଲ୍ଥ କ୍ୟାମ୍ପ କରିକିରି ଏ ଅଞ୍ଚଳର ସୁବିଧା ଅସୁବିଧା ଲାଗି ମେଡ଼ିସିନ ପତ୍ର ସେମାନେ ଫ୍ରିରେ ଦେଉଛନ୍। ନାଇଁ ଆଜ୍ଞା, ଲୋକ ତ ବହୁତ ଆସୁଛନ୍, ବୁଝିଲେ କି?
ନାଇଁ, ହାରାହାରି 500-600 ଲୋକର ଟ୍ରିଟମେଣ୍ଟ ସରି ସାରିଲାନ ଆଉ ଚାଲିଛେ ତାହେଲେ ଇହାଦେ ବୋଧେ।
ଏଇଟା ଆମର ଲକ୍ଷ୍ୟ ହେଲା ଯେ ଯେଉଁ ଏରିଆରେ ଲୋକ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ଏଠୁ ଖପ୍ରାଖୋଲ ଯିବା ପାଇଁ ବହୁତ ଦୂର ପଡ଼ୁଛି, ଗରିବ ଲୋକମାନେ ତାଙ୍କ ପାଖରେ ପଇସା ନାହିଁ, ସେମାନେ କେମିତି ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ପ୍ରାୟ ଆମ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ 25-30% ଖଣ୍ଡେ ମ୍ୟାଲେରିଆ ପେସେଣ୍ଟ ବାହାରିছে।
ଛତ୍ରପୁରଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲା ସଡ଼କ ସୁରକ୍ଷା କମିଟି ବୈଠକ। ଏହି ଅବସରରେ ବିଭିନ୍ନ ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷ, ଟ୍ରକ୍ ଏବଂ ବସ୍ ମାଲିକ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। କିଭଳି ଭାବେ ଟ୍ରାଫିକ୍ ନିୟମ ସମସ୍ତେ ପାଳନ କରିବେ, ବିଦ୍ୟାଳୟଗୁଡ଼ିକରେ ବ୍ୟବହାର ହେଉଥିବା ଗାଡ଼ିଗୁଡ଼ିକ ଯେଭଳି ଭାବେ ଓଭରଲୋଡ୍ ନ ହେବ ଏବଂ ଗାଡ଼ିର ସମୟ ସୀମା ଯାଞ୍ଚ ହେବ, ସେ ନେଇ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ସ୍କୁଲ ବସ୍ ଏବଂ ଛୋଟ ଛୋଟ ଗାଡ଼ିଗୁଡ଼ିକରେ ଯେଭଳି ଭାବେ ଦୁର୍ଘଟଣା ରୋକାଯାଇପାରିବ, ସେ ଦିଗରେ ସମସ୍ତେ ସଚେତନ ହେବା ପାଇଁ ସେ ଉପଦେଶ ଦେଇଥିଲେ।
ଲାଷ୍ଟ ରୋଡ୍ ସେଫ୍ଟି କମିଟିରେ ଡିସାଇଡ୍ ହୋଇଥିଲା କି ଆମେ ସବୁମାନଙ୍କୁ ଏଠି ଡାକିବୁ, ପ୍ରଥମେ ତାଙ୍କୁ ଆୱେର୍ କରିବୁ, ସେମାନେ ତାଙ୍କ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଠିକ୍ରେ କରିବେ। ଯଦି ନା କଲେ ଆମେ ତାଙ୍କୁ ସେମାନଙ୍କର ଉପରେ ଆକ୍ସନଟା ନେବୁ।
ବ୍ରହ୍ମପୁର ଗୁରୁକୁଳ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ବିଦ୍ୟାଳୟର ଗତ 30 ତାରିଖରେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ମାଡ଼ମରା ଘଟଣାରେ ହଷ୍ଟେଲ ୱାର୍ଡେନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଗତକାଲି ଆହତ ଛାତ୍ରଙ୍କ ମାଉସୀ ହଷ୍ଟେଲରେ ତାଙ୍କୁ ଭେଟିବା ପରେ ଏହି ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ୱାର୍ଡେନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ଅଧ୍ୟକ୍ଷ କହିଛନ୍ତି। ସେପଟେ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ ବୋଲି ଆହତ ଛାତ୍ରଙ୍କ ମା ଦାବି କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।